ଆଜିର ପ୍ରଶ୍ନ, କେଉଁ ଫଳ ଖାଇଲେ ଦାନ୍ତ ସଫା ହୋଇଥାଏ? ଅପସନ୍ ଏ ସେଓ, ବି କମଳା, ସି କଦଳୀ, ଡି ଅମୃତଭଣ୍ଡା। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଅମୃତଭଣ୍ଡା। ପରବର୍ତ୍ତୀ ପ୍ରଶ୍ନ, ଆକାଶରେ ଦେଖାଯାଉଥିବା ତାରାମାନଙ୍କର ରଙ୍ଗ କେତେ ପ୍ରକାରର ହୋଇଥାଏ? ଅପସନ୍ ଏ 4 ପ୍ରକାର, ବି 5 ପ୍ରକାର, ସି 8 ପ୍ରକାର, ଡି 9 ପ୍ରକାର। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି 5 ପ୍ରକାର। ଭାରତର ପରିବହନ ଯାନ ଚଲାଇବା ପାଇଁ ସର୍ବନିମ୍ନ ବୟସ କେତେ ହେବା ଆବଶ୍ୟକ? ଅପସନ୍ ଏ 15 ବର୍ଷ, ବି 18 ବର୍ଷ, ସି 20 ବର୍ଷ, ଡି 21 ବର୍ଷ। ଯଦି ଏହି ପ୍ରଶ୍ନର ଉତ୍ତର ଜାଣିଛନ୍ତି, କମେଣ୍ଟ ବକ୍ସରେ ଉତ୍ତର ଦିଅନ୍ତୁ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି 20 ବର୍ଷ। ଭାରତର ପରିବହନ ଯାନ ଚଲାଇବା ପାଇଁ ସର୍ବନିମ୍ନ ବୟସ 20 ବର୍ଷ ହେବା ଆବଶ୍ୟକ। ପରବର୍ତ୍ତୀ ପ୍ରଶ୍ନ, ବାଇକ୍ କିମ୍ବା ବ୍ୟକ୍ତିଗତ କାର୍ ଚଲାଇବା ପାଇଁ ସର୍ବନିମ୍ନ ବୟସ କେତେ ହେବା ଆବଶ୍ୟକ? ଅପସନ୍ ଏ 15 ବର୍ଷ, ବି 18 ବର୍ଷ, ସି 20 ବର୍ଷ, ଡି 21 ବର୍ଷ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି 18 ବର୍ଷ। ଗାଈକୁ କେଉଁ ରଙ୍ଗ ସବୁଠାରୁ ପସନ୍ଦ? ଅପସନ୍ ଏ କଳା, ବି ଧଳା, ସି ସବୁଜ, ଡି ହଳଦିଆ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ସବୁଜ। ପରବର୍ତ୍ତୀ ପ୍ରଶ୍ନ, ଅଜନ୍ତା ଗୁମ୍ଫା କେଉଁ ରାଜ୍ୟରେ ଅଛି? Option A Odisha, B Maharashtra, C Tamil Nadu, D Telangana. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ମହାରାଷ୍ଟ୍ର। ମହାତ୍ମା ଗାନ୍ଧୀଙ୍କ ଚଷମା କେଉଁ ଦେଶ କିଣିଥିଲା? Option A Pakistan, B America, C Russia, D Bharat. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ଆମେରିକା। ମହାତ୍ମା ଗାନ୍ଧୀଙ୍କ ଚଷମା ଆମେରିକା ଦେଶ କିଣିଥିଲା। ପରବର୍ତ୍ତୀ ପ୍ରଶ୍ନ, 2024ରେ ଅଲିମ୍ପିକ୍ କେଉଁ ଦେଶରେ ଆୟୋଜିତ ହେବ? Option A Pakistan, B America, C Paris, D Bharat. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ପ୍ୟାରିସ୍। ଭାତ ସହ କ'ଣ ଖାଇଲେ ମାରାତ୍ମକ ରୋଗ ହୁଏ? Option A soda, B pizza, C ମିଠା, ଡି କଦଳୀ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ସୋଡ଼ା। ଭାତ ସହ ସୋଡ଼ା ଖାଇଲେ ମାରାତ୍ମକ ରୋଗ ହୁଏ। ଭାରତର ସୁଇଜରଲ୍ୟାଣ୍ଡ କାହାକୁ କୁହାଯାଏ? Option A Kashmir, B Manali, C Shimla, D Himachal Pradesh. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ କାଶ୍ମୀର।